ସ୍ୱାଧୀନତା ଦିବସରେ ଅନୁଭବଙ୍କୁ କ୍ଷମା ମାଗିଲେ ବର୍ଷା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଆଜି ହେଉଛି ବଡ଼ ଦିନ, ଅଗଷ୍ଟ 15 ତାରିଖ। ତେବେ ଦିନଟିକୁ ବର୍ତ୍ତମାନ ସାରା ଭାରତର ସମସ୍ତ ଲୋକମାନେ ପାଳନ କରିଥିବା ବେଳେ ଏତିକି ସମୟରେ ଖବର ଆସୁଛି କି କାରଣ ଓଲିଉଡ଼ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ସେଲିବ୍ରେସନ କରିଛନ୍ତି ଏହି ଦିନଟିକୁ। ତେବେ ଖବର ଆସୁଛି କି କଟକର ଗୋଟିଏ ଜାଗାରେ ଅନେକ ଦିନ ପରେ ପୁଣି ଥରେ ହଠାତ୍ ଦେଖା ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି, ତାହା ପୁଣି ଏକ ବଡ଼ ଦିନ ଅଗଷ୍ଟ ମାସ 15 ତାରିଖରେ। ତେବେ ସୂଚନା ମୁତାବକ କି ଯେବେ ହଠାତ୍ ଦେଖା ହୋଇଥିଲେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି, ଏବେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷାକୁ ଦେଖିବା ପରେ ସମସ୍ତ ଫ୍ୟାନ୍ ମାନେ ହୋଇଥିଲେ ଆଶ୍ଚର୍ଯ୍ୟ। ଆଉ ବର୍ତ୍ତମାନ ଖବର ଆସୁଛି କି କାରଣ ଅଭିନେତ୍ରୀ ବର୍ଷା ଏବେ ଆଖି ତଳକୁ କରି ମୁଣ୍ଡରେ ବର୍ତ୍ତମାନ ସେ ଅଭିନେତା ଅନୁଭବ ମହାନ୍ତିଙ୍କ ଆଗରେ ଏବଂ କୁଆଡ଼େ କ୍ଷମା ମାଗିଥିବାର ସୂଚନା ଅଛି। ତେବେ ସେ ଜାତୀୟ ପତାକା ତଳେ ଛିଡ଼ା ହୋଇ ପତାକା ଦେଇଛନ୍ତି ସମ୍ମାନ ଆଉ କରିଛନ୍ତି ପ୍ରଣାମ, ଯାହାକୁ ଦେଖିବା ପରେ ଏବେ ସମସ୍ତେ କହୁଛନ୍ତି କି କାଳେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି ଦେଖିବା ପରେ କାଳେ ଭୁଲ ମାଗିଲେ କି ଅଭିନେତ୍ରୀ ବର୍ଷା।